ମହଙ୍ଗା ପଡ଼ିଲା ରଙ୍ଗିଲା ଟୋକାଙ୍କ ରଙ୍ଗିଲା ମିଜାଜ। କାଷ୍ଟିଂ କାଉଚ ଅଭିଯୋଗରେ ପୁରୀରୁ ଅଭିନେତା ପପୁ ପମ୍ପମ୍ ଗିରଫ। ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କୁ ବି ଧରିଲା କମିଶନରେଟ୍ ପୋଲିସ। ପପୁଙ୍କ ଗିରଫଦାରୀ ପରେ ଅଲିଉଡରେ ହଇଚଇ। ସିନେ କଳାକାର ସଂଘ କହିଲା, ଆସନ୍ତାକାଲି ଆର୍ଟିଷ୍ଟ, ଟେକ୍ନିସିଆନ ଓ ଡିରେକ୍ଟରଙ୍କ ବୈଠକ ପରେ ପପୁଙ୍କ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ବିବାଦରେ ସାର୍ଥକ ରିଆଲିଟି ଶୋ ରଜ କୁଇନ୍ ପ୍ରତିଯୋଗୀ ରଞ୍ଜିତା ପାଣିଗ୍ରାହୀଙ୍କ ଅଭିଯୋଗ, ତାଙ୍କୁ ବିଜେତା ଘୋଷଣା ପରେ ଟ୍ରଫି ଓ ପୁରସ୍କାର ଫେରାଇ ଦେବାକୁ ବାଧ୍ୟ କରିଛନ୍ତି କର୍ତ୍ତୃପକ୍ଷ। ପପୁ ମୋତିଲାଲ ଓ ଆଇପିଏସ୍ ଜୟଦୀପଙ୍କ କେଳେଙ୍କାରୀ ନେଇ ରଣନୀତି ଶାଣିତ କଲେ ବିରୋଧୀ। 2ରେ କଂଗ୍ରେସର କେବିକେ ବନ୍ଦ ଡାକରା। କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ 4ରେ ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ଖଣି ନିଲାମୀ କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା, ତାଲିକାରେ ନାହିଁ ନା। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ କେନ୍ଦ୍ର ଖଣି ସଚିବ କହିଲେ, ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ରାଜ୍ୟକୁ ଦିଆଯାଇଛି ପରାମର୍ଶ। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଗାଁରେ କେମିତି ଚାଲିଛି ସ୍ୱଚ୍ଛ ଭାରତ ମିଶନ? ଗୋଟିଏ ବି ନୂଆ ପାଇଖାନା ନାହିଁ। ପୁରୁଣା ପାଇଖାନାରେ ରଙ୍ଗ ମାରି ହରିଲୁଟ୍ ହେଉଛି କୋଟି କୋଟି ଟଙ୍କା। ବଲାଙ୍ଗୀର ଜିଲ୍ଲାରୁ ଦେଖିବା ଅନୁସନ୍ଧାନମୂଳକ ରିପୋର୍ଟ। ପୁଣି ବିଭତ୍ସ ଚେଙ୍କ ଚିକିତ୍ସା। ଜ୍ୱର ଭଲ ହେବା ପାଇଁ କେନ୍ଦୁଝର ପଞ୍ଚମ ଗାଁରେ 8 ବର୍ଷର ବାଳକକୁ ଲୁହା ଚେଙ୍କ ଦେଲା ମା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ବୁଲେଟିନ୍ ଆରମ୍ଭ କରିବା ଦିନ ତମାମର ସେହି ଚର୍ଚ୍ଚିତ ଖବର ଏବଂ ବଡ଼ ଖବର, ପପୁଙ୍କ ଖେଳ ଖତମ। କିଛି ଦିନର ଲୁଚକାଳି ଖେଳ ପରେ ଅଭିନେତା ପପୁ ପମ୍ପମକୁ ଆଜି ଗିରଫ କରିଛି କମିଶନରେଟ୍ ପୋଲିସ। ନାବାଳିକା କାଷ୍ଟିଂ କାଉଚ ମାମଲାରେ ପପୁଙ୍କୁ ପୁରୀ ନୀଳାଚଳ ଆପାର୍ଟମେଣ୍ଟରୁ ଗିରଫ କରାଯାଇଥିବା ପୋଲିସ କମିଶନର ୱାଇଭି ଖୁରାନିଆ ସୂଚନା ଦେଇଛନ୍ତି। ପପୁଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁ ମଧ୍ୟ ଗିରଫ ହୋଇଛନ୍ତି।
ମହଙ୍ଗା ପଡ଼ିଲା ରଙ୍ଗିଲା ଟୋକାଙ୍କ ରଙ୍ଗିଲା ମିଜାଜ। ରିଲ୍ ଲାଇଫ୍ରେ କମେଡିଆନରୁ ହିରୋ ବନେଇଥିବା ପପୁ ପମ୍ପମ୍କୁ ରିଅଲ ଲାଇଫ୍ରେ ଭିଲେନଗିରି ପାଇଁ ବାନ୍ଧିଲା ପୋଲିସ। ଗତ କିଛି ଦିନର ଲୁଚକାଳି ଖେଳ ପରେ ଆଜି ପୁରୀ ନୀଳାଚଳ ଆପାର୍ଟମେଣ୍ଟରୁ ଅଭିନେତା ପପୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପପୁଙ୍କ ସହ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କୁ ମଧ୍ୟ ସେହି ଆପାର୍ଟମେଣ୍ଟରୁ ଗିରଫ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଆକ୍ୟୁଜ ମାନେ ନୋଟିସ୍ ଆଭଏଡ୍ କଲେ और ଆମେ ଜାଣିପାରିଲୁ ସେମାନେ ପୋଲିସ ସାଙ୍ଗେ କୋଅପରେଟ୍ କରିବେ ନାହିଁ और ସେମାନେ ଆବସ୍କଣ୍ଡ କରିବାକୁ ଚାହୁଁଛନ୍ତି। ସେ ସମୟରେ ଆମେ ଡିସାଇଡ୍ କଲୁ ସେମାନଙ୍କୁ ଆରେଷ୍ଟ କରାଯିବ और ସେଥିପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମ କରାହେଇଥିଲା। ଆଜି ସକାଳେ ସେ ସ୍ପେଶାଲ ସ୍କ୍ୱାଡ୍ ସେ ଦୁଇ ଜଣ ଆକ୍ୟୁଜକୁ ପୁରୀରୁ ନୀଳାଚଳ ଆପାର୍ଟମେଣ୍ଟରୁ ଗିରଫ କରିଛି।
ଗତ 25 ତାରିଖରେ ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ଦି ଫ୍ରେଣ୍ଡସ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମହିଳା ଥାନାରେ ଅଣାଯାଇଥିଲା କାଷ୍ଟିଂ କାଉଚର ଅଭିଯୋଗ। ଅଭିନେତ୍ରୀ ଆଶାୟୀ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପପୁଙ୍କ ସହ ଜଣେ ପ୍ରଯୋଜକଙ୍କ ପୁଅ ପ୍ରଦୀପ ସ୍ୱାଇଁଙ୍କ ନାଁରେ ମଧ୍ୟ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଥିଲା। ଏହାପରେ ଏହି ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ତଦନ୍ତରୁ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗର ସତ୍ୟତା ଥିବା ଅନୁଭବ କରି ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସି ପୋଲିସକୁ ନିର୍ଦ୍ଦେଶ ଦେଇଥିଲା। ଏହାପରେ ମାମଲା ରୁଜୁ କରିଥିଲା ପୋଲିସ। ପପୁଙ୍କ ବିରୋଧରେ 354 କ, 506, 509 ଦଫାରେ ମାମଲା ରୁଜୁ ସହ Prevention of Child Sexual Harassment ଆଇନର ଧାରା 8 ଓ 12 ମଧ୍ୟ ଲଗାଯାଇଥିଲା। ସମ୍ପୃକ୍ତ ନାବାଳିକା ଓ ତାଙ୍କ ମାଙ୍କ 164 ବୟାନ ରେକର୍ଡ ହେବା ପରେ ଜୋରଦାର ହୋଇଥିଲା ପପୁଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଅପରେସନ। ଗଠନ ହୋଇଥିଲା ସ୍ପେଶାଲ ସ୍କ୍ୱାଡ। ପପୁଙ୍କୁ ଖୋଜିବା ଲାଗି ଜୋନ୍ 1 ଏସିପି ଓ ମହିଳା ଥାନା ଅଧିକାରୀଙ୍କୁ ଦିଆଯାଇଥିଲା ଦାୟିତ୍ୱ। ପପୁଙ୍କୁ ଖୋଜିବା ଲାଗି ଗତ 28 ତାରିଖରେ ତାଙ୍କ ଭୁବନେଶ୍ୱର ସ୍ଥିତ ଜଗନ୍ନାଥ ବିହାର ଘରକୁ ପୋଲିସ ଯାଇଥିଲେ ହେଁ ସେତେବେଳକୁ ଫେରାର ହୋଇଯାଇଥିଲେ ପପୁ। ତେବେ ଆଜି ପପୁଙ୍କୁ ଠାବ କରିବାରେ ସକ୍ଷମ ହୋଇଥିଲା ସ୍ପେଶାଲ ସ୍କ୍ୱାଡ। ପୁରୀରେ ପପୁ ଏବଂ ସହଯୋଗୀ ପ୍ରଦୀପ ସ୍ୱାଇଁ ଥିବା ନୀଳାଚଳ ଆପାର୍ଟମେଣ୍ଟରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଥିଲା special squad. Bureau report, OTV.
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ।
2014 ସାଧାରଣ ନିର୍ବାଚନ ପୂର୍ବରୁ ମାଳ ମାଳ ଷ୍ଟାରଙ୍କର ପଲିଟିକ୍ସରେ ଏଣ୍ଟ୍ରି ବେଳେ ପପୁ ବି ଆସିଥିଲେ ରାଜନୀତିର ମଇଦାନକୁ। ବିଜେଡିରେ ମିଶିଲେ, ଚମ୍ପୁଆ ବିଧାନସଭା ଆସନ ପାଇଁ ଟିକେଟ ବି ହାତେଇଲେ। ଅଭିନେତା ଭାବେ ସିନା ଲୋକେ ପପୁଙ୍କୁ ଗ୍ରହଣ କରିଥିଲେ, ହେଲେ ନେତା ଭାବେ ରିଜେକ୍ଟ କଲେ ଚମ୍ପୁଆବାସୀ। ଏହା ଭିତରେ କିନ୍ତୁ ବିଜେଡିର ଷ୍ଟାର କ୍ୟାମ୍ପେନର ପାଲଟି ଯାଇଥିଲେ ପପୁ।
ବିଭିନ୍ନ ନିର୍ବାଚନ ପ୍ରଚାରରେ ପପୁ ସାମିଲ ହେଉଥିଲେ। ତା ସହିତ ଓଲିଉଡ ଇଣ୍ଡଷ୍ଟ୍ରିରେ ବି ବେଶ ସକ୍ରିୟ ଥିଲେ। ଭଲ ଅଭିନେତା ଓ କମେଡିଆନ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିଲେ। ତାଙ୍କର ଗୋଟିଏ ପରେ ଗୋଟିଏ ଫିଲ୍ମ ହିଟ୍ ହେଉଥିଲା। ହେଲେ ଏତିକି ବେଳେ ଓସ୍କାର ଚିଟଫଣ୍ଡ ଲିଙ୍କ ପପୁଙ୍କ ପାଇଁ ଅଡୁଆ ବଢ଼ାଇଲା।
ଓସ୍କାର ଫାଇନାନ୍ସ ଯେଉଁ ସଂସ୍ଥା, ଓସ୍କାର ମ୍ୟାନେଜମେଣ୍ଟର ହର୍ତ୍ତା କର୍ତ୍ତା ଦୈବ ବିଧାତା ଟୋଟାଲି ସରଘର ଚାବିକାଠି।
ଏହା ଭିତରେ ଆସିଲା କାଷ୍ଟିଂ କାଉଚର ଅଭିଯୋଗ। ଜଣେ ନାବାଳିକା ପପୁଙ୍କ ବିରୋଧରେ ଆଣିଲେ ଯୌନ ନିର୍ଯାତନାର ଅଭିଯୋଗ, ଯାହାକୁ ନେଇ ରାଜନୀତି ବି ଜୋର ଧରିଲା। ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ଭୁବନେଶ୍ୱରରେ ମହିଳା ଥାନା ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା।
ଆଉ କ'ଣ ତଥ୍ୟ ଆଙ୍କୁ ବାକି ଅଛି ଯେ ଏମାନେ ଗିରଫ କରୁନାହାନ୍ତି? 12 ଘଣ୍ଟା ଭିତରେ ପପୁର ଗିରଫ, ନଚେତ୍ ଓଡ଼ିଶାରେ ନିଆଁ ଜାଳିବ ମହିଳା ମୋର୍ଚ୍ଚା।
ଏପଟେ ବିଜେଡି ପାଇଁ ଅଡୁଆ ବଢ଼ିଲା। ପପୁ ବିଜେଡିର ଜଣେ ସଦସ୍ୟ ଓ 2014ରେ ପ୍ରାର୍ଥୀ ହୋଇଥିବାରୁ ବିରୋଧୀ ବି ଘେରିଲେ ବିଜେଡିକୁ। ଶେଷରେ ଗତକାଲି ପପୁଙ୍କୁ ଦଳରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ତତ୍ତ୍ୱପ୍ରକାଶ ଶତପଥୀ ପପୁ ପମ୍ପମଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି।
ଏପଟେ ପପୁ ବିଜେଡିରୁ ବହିଷ୍କାର ହେଲେ, ସେପଟେ ପୁଲିସ ବି ଆରମ୍ଭ କରିଦେଇଥିଲା ତନାଘନା। ଆଜି ବି ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା। ପପୁଙ୍କୁ ଗିରଫ ପାଇଁ ଦାବି କଲା। କମିଶନରେଟ୍ ପୁଲିସ କହିଲା 48 ଘଣ୍ଟାରେ ଗିରଫ ହେବେ ପପୁ। କମିଶନରେଟ୍ ପୁଲିସର ଦୃଢ଼ୋକ୍ତି ହିଁ ସ୍ପଷ୍ଟ କରୁଥିଲା ପପୁଙ୍କୁ ନିଜ ଅକ୍ତିଆରକୁ ନେଇ ସାରିଛି ପୁଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଅଭିନେତା ପପୁ ପମ୍ପମଙ୍କ ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ ସାଧାରଣ ସମ୍ପାଦକ କୁନା ତ୍ରିପାଠୀ। ଓଟିଭିକୁ ଫୋନ୍ ଯୋଗେ ସୂଚନା ଦେଇ କୁନା କହିଛନ୍ତି, ପପୁଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ସଙ୍ଗୀନ। ତେବେ ପୋଲିସ ଗିରଫ କରିଦେଲେ ଜଣେ ଦୋଷୀ ସାବ୍ୟସ୍ତ ହୋଇଯିବନି। ଅନ୍ୟପଟେ ପପୁଙ୍କ ଗିରଫଦାରୀ ପରେ ସଂଘର କଣ ପଦକ୍ଷେପ ରହିବ, ଆସନ୍ତାକାଲି ସିନେ ଆର୍ଟିଷ୍ଟ, ଡିରେକ୍ଟର ଓ ଟେକ୍ନିସିଆନ ଆସୋସିଏସନର ମିଳିତ ବୈଠକ ବସି ଏହା ସ୍ଥିର ହେବ।
ପୁଲିସ ଯାହାକୁ ଆରେଷ୍ଟ କରେ ସେ କଣ ଦୋଷୀ କି? ସେମିତି କେବେ ବହୁତ କଥା ହେଇଛି। ପୁଲିସ ଆରେଷ୍ଟ କଲା ପରେ ପୁଣି ଥରେ ତାକୁ ସସମ୍ମାନ ଆଣି ଘରେ ଛାଡିକି ଯାଏ। ସେଟା ମାନ୍ୟବର ଅଦାଲତ ହିଁ ଡିସାଇଡ କରିବେ। ମାନ୍ୟବର ଅଦାଲତ ଡିସାଇଡ କଲା ପରେ ଯୋଉ କାଷ୍ଟିଂ କାଉଚର ବିବାଦ ଅଛି, ଆମେ ତ ଆଗରୁ ଏ ବିଷୟରେ ଜାଣିନଥିଲୁ, ଆମେ ସତର୍କ ହଉଛୁ ଏବେ। ସବୁ association, producers association, directors association, technician association, ଆମ ଆସୋସିଏସନ ସମସ୍ତେ ମିଶିକି ଆଜି ଗୋଟେ ମିଳିତ ବୈଠକ କରୁଛୁ। ତା ଦେହରେ କିଛି କାର୍ଯ୍ୟପନ୍ଥା ଆମେ ପୁଣି ଥରେ ଗ୍ରହଣ କରିବୁ ଏବଂ କିଛି କଥା ପୁଣି ଥରେ ଆଲୋଚନା କରିବୁ ଏବଂ ଯାହା ସେଇଥିରୁ ନିର୍ଯାସ ବାହାରିଲା ତାହା ଆମେ ଆପଣମାନଙ୍କୁ ଜଣାଇବୁ।
ପପୁଙ୍କ ଗିରଫ ପରେ ପ୍ରତିକ୍ରିୟା ରଖି ବରିଷ୍ଠ କଳାକାର ଓ ନିର୍ଦ୍ଦେଶକ କହିଛନ୍ତି, ଏବେ ସତ କଣ ଜଣାପଡ଼ିବ।
ପ୍ରକ୍ରିୟାଟି ଯୁଆଡ଼କୁ ଯାଉଥିଲା ଆଉ ସବୁ ସେକ୍ଟରରୁ ଯେଉଁଭଳି ରିଆକ୍ସନ୍ ଆସୁଥିଲା, ବୁଝା ପଡ଼ୁଥିଲା ଯେ ସେ ଆରେଷ୍ଟ ହେବେ। ଓ ଏ ପରିସ୍ଥିତିରେ ଏ ଅବସ୍ଥାକୁ ଆସିବାଟା ହିଁ ଠିକ୍। ସବୁ କଥା ସ୍ଥିର ହେବ, ସ୍ଥିର ହେଇକରି ପୁଣି ହୁଏତ ଲଢ଼େଇ ହେବ।
ସିଏ ବର୍ତ୍ତମାନ ଜୁଡ଼ିସିଆଲ କୁହନ୍ତୁ ବା ଆଇନ ପରିସରଭୁକ୍ତ ହେଇଯାଇଛି। ସବୁବେଳେ ଆମେ ଯିଏ ଅଭିଯୋଗ କରୁଛି ତାରି କଥା ଶୁଣି ଶୁଣି ଆସୁଥିଲୁ, ତା ଦ୍ୱାରା ଆମେ ବହୁତ ପ୍ରଭାବିତ ହେଉଥିଲୁ ଏବଂ ରିଆକ୍ସନ୍ ମଧ୍ୟ ସେଇଭଳି ଥିଲା, କିନ୍ତୁ ସେଇଟା ଉଚିତ ନଥିଲା। ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ, ଏବେ ବହୁତ ଶୀଘ୍ର ଜଣାପଡ଼ିଯିବ ଯେ ସତ କ'ଣ ମିଛ କ'ଣ।
ପରବର୍ତ୍ତୀ ଖବରକୁ, ବିବାଦ ଘେରରେ ଘରୋଇ ଟିଭି ଚ୍ୟାନେଲ ସାର୍ଥକରେ ପ୍ରସାରିତ ରିଆଲିଟି ଶୋ ରଜ କୁଇନ୍। ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗୀ ଅଭିଯୋଗ କରିଛନ୍ତି, ତାଙ୍କୁ ପ୍ରଥମେ ବିଜେତା ଘୋଷଣା କରାଯାଇଥିବା ବେଳେ ଏବେ ପୁରସ୍କାର ଫେରାଇବା ପାଇଁ ବାଧ୍ୟ କରାଯାଉଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ପ୍ରତିଯୋଗୀଙ୍କ ପରିବାର ଲୋକେ। ଘରୋଇ ଟିଭି ଚ୍ୟାନେଲ ସାର୍ଥକରେ ପ୍ରସାରିତ କାର୍ଯ୍ୟକ୍ରମ ରଜ କୁଇନ୍ 2016ର ବିଜେତା ରଞ୍ଜିତା ପାଣିଗ୍ରାହୀ। ରଞ୍ଜିତାଙ୍କୁ ରଜ କୁଇନ୍ ଟ୍ରଫି ପ୍ରଦାନ କରୁଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। 1 ଲକ୍ଷ ଟଙ୍କାର ଚେକ୍ ବି ରଞ୍ଜିତାଙ୍କ ହାତରେ। ହେଲେ ଏବେ ସେହି ଟ୍ରଫି ସହ କୁଇନ୍ ମୁକୁଟ ଫେରାଇବାକୁ ସାର୍ଥକ ଟିଭି ପକ୍ଷରୁ ବାଧ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ରଞ୍ଜିତା। ପବ୍ଲିକ ଭୋଟିଂ ମାଧ୍ୟମରେ ପୁଣି ଥରେ ବିଜେତା ଚୟନ କରାଯିବ ବୋଲି ସାର୍ଥକ କର୍ତ୍ତୃପକ୍ଷ କହୁଥିବା ରଞ୍ଜିତା ଅଭିଯୋଗ କରିଛନ୍ତି। ତେବେ ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ ଏଭଳି କିଛି ସର୍ତ୍ତ ନଥିବା କହିଛନ୍ତି ରଞ୍ଜିତା।
ମୁଁ ବି ଗୋଟେ କଣ୍ଟେଷ୍ଟେଡ୍, ମୁଁ ବି ୱିନର ମା, ଯେ ମୁଁ ବି ବର୍ତ୍ତମାନ ବାଧ୍ୟ ହେଉଛି ଆପଣଙ୍କୁ କେସ୍ କରିବି। ହାଇକୋର୍ଟର ଯାହା ହବ ମୁଁ ବର୍ତ୍ତମାନ କେସ୍ କରିବି ହିଁ କରିବି। ଡିସିସନ୍ ମାନେ ଡିସିସନ୍। ଆଉ ମୁଁ ବହୁତ ଦୁଃଖିତ, ଇଏ ଜିନିଷଟା ହେଲା କେମିତି ବା ଇଏ ସାର୍ଥକ ଚ୍ୟାନେଲ ଏତେ ମାନେ ତଳକୁ ଖସିଯାଇଛି।
ଭଦ୍ରକ ଜିଲ୍ଲା ମଧୁସୂଦନପୁର ଗାଁର ରଞ୍ଜିତା ପାଣିଗ୍ରାହୀ ରଜ କୁଇନ୍ର ଫାଇନାଲରେ ପ୍ରବେଶ କରିଥିଲେ। ଜୁନ୍ 20ରେ ରଜ କୁଇନ୍ର ଫାଇନାଲ ଅନୁଷ୍ଠିତ ହୋଇଥିଲା। ସେଠାରେ ତାଙ୍କୁ ରଜ କୁଇନ୍ ଘୋଷଣା କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଯଦି ସେଠାରେ ରଞ୍ଜିତାଙ୍କୁ ବିଜେତା ଘୋଷଣା କରାଯାଇଥିଲା, ତେବେ ଏବେ କାହିଁକି ପୁରସ୍କାର ଫେରାଇବାକୁ କୁହାଯାଉଛି? ତେବେ ଏନେଇ ସାର୍ଥକ କର୍ତ୍ତୃପକ୍ଷ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଏଟା ହଉଛି ଆମର କାର୍ଯ୍ୟକ୍ରମର ଗୋଟେ ଫର୍ମାଟ, ଆଉ ସେ ଫର୍ମାଟ ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଚାହୁଁନାହିଁ।
ତା ରିଜନ ହଉଛି ଯେ ଆମେ ଫର୍ମାଟକୁ କୋଉ ଭଳି ଭାବରେ ନଉଛୁ, ଆମେ ଲୋକମାନଙ୍କୁ କେମିତି ପ୍ରକୃତ ଜଜମେଣ୍ଟ, ପ୍ରକୃତ ଜିନିଷ ଦେଇପାରିବୁ, ଆମେ ସେଟାକୁ ଚିନ୍ତା କରୁଛୁ।
ସାର୍ଥକର ଏହି ରିଆଲିଟି ଶୋକୁ ନେଇ ଏବେ ବିବାଦ ଜୋର ଧରିଛି। ଭଦ୍ରକରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି। ରାଜନୈତିକ ଆକ୍ରୋଶ ରଖି ଦମନମୂଳକ ରାଜନୀତି କରୁଛନ୍ତି ସରକାର। ମୋତିଲାଲ ଗୌଡ଼, ପପୁ ପମ୍ପମ୍ ଓ ଜୟଦୀପ ନାୟକଙ୍କ କେଳେଙ୍କାରୀର ଉଦାହରଣ ରଖି ସରକାରଙ୍କୁ ଏମିତି ଭାଷାରେ ଟାର୍ଗେଟ କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ପରେ ରାଜ୍ୟରେ ଆଇନର ଶାସନ ଚାଲିନଥିବା ଅଭିଯୋଗ କରି ଆସନ୍ତା 4 ତାରିଖରେ ରାଜଭବନ ଆଗରେ ବିକ୍ଷୋଭ କରିବାକୁ ବିଜେପି ଯୋଜନା କରିଛି। ସେପଟେ ଆଦିବାସୀ ମାରଣ ନୀତି ଓ ଜଙ୍ଗଲ ଜମି ଅଧିକାରକୁ ନେଇ 2 ତାରିଖରେ କେବିକେ ବନ୍ଦ ଡାକରା ଦେଇଛି କଂଗ୍ରେସ।
ଜଙ୍ଗଲ ଅଧିକାର ଆଇନ 2006ରେ
ରାଜ୍ୟରେ ବାଟବଣା ହୋଇଛି ଆଇନ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରିଛନ୍ତି ପିସି ସଭାପତି ପ୍ରସାଦ ହରିଚନ୍ଦନ। ଡାକ୍ତର ମୋତିଲାଲ ଗୌଡ଼, ଆଇପିଏସ୍ ଅଧିକାରୀ ଜୟଦୀପ ନାୟକ ଓ ପପୁ ପମ୍ପମଙ୍କ ଉଦାହରଣ ରଖି ସରକାରଙ୍କୁ ଆକ୍ରମଣ କରିଛନ୍ତି ପ୍ରସାଦ। ଅଭିଯୋଗ କରିଛନ୍ତି, ଏମାନଙ୍କୁ ସାକ୍ଷ୍ୟ ପ୍ରମାଣ ନଷ୍ଟ ପାଇଁ ସୁଯୋଗ ଦେଇଛନ୍ତି ସରକାର। ସେପଟେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରି ସରକାର ଜେଲ୍ ପଠାଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରସାଦ। ବିଜେପି ମଧ୍ୟ ସରକାରଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଛି। ଦଳର ସଭାପତି ବସନ୍ତ ପଣ୍ଡା କହିଛନ୍ତି, ପପୁ ପମ୍ପମଙ୍କୁ ବିଳମ୍ବରେ ଗିରଫ କରିବା ଓ ମୋତିଲାଲ ଗୌଡ଼କୁ ଜାଣିଶୁଣି ଗିରଫ ନ କରିବା ପଛରେ ସରକାର ସେମାନଙ୍କୁ ସାକ୍ଷ୍ୟ ପ୍ରମାଣ ନଷ୍ଟ ପାଇଁ ସୁଯୋଗ ଦେଇଛନ୍ତି।
ଏଭଳି ଜଘନ୍ୟ ଅପରାଧରେ ଜଡ଼ିତ ଅପରାଧୀମାନଙ୍କୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି। ଆଇନ ଦୃଷ୍ଟିରେ ସରକାର ଅପରାଧୀ ଏଇଥିପାଇଁ ଯେ ସରକାର ସେମାନଙ୍କୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦେଇଛନ୍ତି। ସବୁ ସାରିବା ପରେ ସରକାର ତାଙ୍କୁ ବାନ୍ଧିବେ, ସେ ନିର୍ଦ୍ଦୋଷରେ ଖଲାସ ହେବେ। ଏଇ ହେଉଛି ଅପରାଧୀ ଆଉ ସରକାରଙ୍କର ମେଣ୍ଟ ସାଲିସ।
ଜୟଦୀପ ନାୟକ କହନ୍ତୁ କି ମୋତିଲାଲ ଗୌଡ଼ କହନ୍ତୁ କି ପପୁ ପମ୍ପମ୍ କହନ୍ତୁ କି ବିଜୁ ଜନତା ଦଳର ଗୁଣ୍ଡାମାନେ ଆକ୍ରମଣ କରିଥିବା ଘଟଣାରେ ସେମାନଙ୍କୁ ସୁରକ୍ଷା ଦେବାର କଥା କହନ୍ତୁ, ସବୁ କ୍ଷେତ୍ରରେ ସରକାର ଦୋଷୀମାନଙ୍କୁ, କ୍ରିମିନାଲମାନଙ୍କୁ, ଧର୍ତ୍ତବ୍ୟ ଅପରାଧରେ ଜଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବାରୁ ଏଇଟା କ୍ରିମିନାଲମାନଙ୍କର ସରକାର ଏବଂ ସେ କ୍ରିମିନାଲମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲିକରି ମୋର ଅନୁଭବ ହେଉଛି।
ଏପଟେ ବିଜେଡି କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି। ସରକାର ଆକ୍ରୋଶ ରଖି କାମ କରନ୍ତି ନାହିଁ, ବରଂ ବିଜେପି ଓ କଂଗ୍ରେସ ଏପରି କରିବାର ନଜରି ଅଛି ବୋଲି ପାଲଟା ଅଭିଯୋଗ କରିଛି ବିଜେଡି।
ଏଭଳି ନଜିର ନାହିଁ କୋଉଠି କିଏ ଆଙ୍ଗୁଳି ନିର୍ଦ୍ଦେଶ କରିବେ ବିରୋଧୀ ଦଳ ତରଫରୁ କି ନବୀନ ପଟ୍ଟନାୟକ ଆକ୍ରୋଶମୂଳକ ଭାବରେ ରାଜନୀତି କରନ୍ତି ବୋଲି। ଅପରପକ୍ଷରେ ବହୁ ନଜିର ଅଛି କଂଗ୍ରେସ ଦଳର, ବହୁ ନଜିର ଅଛି ଭାରତୀୟ ଜନତା ପାର୍ଟି ଦଳର। ସରକାର ଯଦି ପ୍ରମାଣ ତଥ୍ୟ ନ ପାଇଥାନ୍ତେ ତାହେଲେ କେସ୍ ରୁଜୁ କଲେ କେମିତି? ଆଉ ଯେଉଁ ଲୋକ କେସ୍ ରୁଜୁ କଲେ ସେ କେସ୍ଟା ଦବାଇ ଦେବା ପାଇଁ ଚାହିଁବେ କାହିଁକି ବର୍ତ୍ତମାନ?
ପପୁ ପମ୍ପମଙ୍କୁ ବିଜେଡି ଦଳରୁ ବହିଷ୍କୃତ କରିଥିଲେ ବି କିଛି ଦିନ ଧରି ତାଙ୍କ କେଳେଙ୍କାରୀକୁ ନେଇ ବେଶ ଚର୍ଚ୍ଚା ଚାଲିଥିଲା। ସେହିପରି ମନ୍ତ୍ରୀ ଓ ବିଧାୟକଙ୍କ ପାଖେ ପାଖେ ରହି ସରକାରଙ୍କୁ ଚୂନ ଲଗାଇଥିବା ମୋତିଲାଲ ଏବେ ବି ବିଜେଡି ଓ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛନ୍ତି। ମୋତିଲାଲଙ୍କ ପଛରେ ଉଭୟ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଲାଗିଥିଲେ ବି ତାଙ୍କ ଟେର ପାଉନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବେକାରୀ ସମସ୍ୟା ବିରୋଧରେ ଗର୍ଜିଲା ଯୁବ କଂଗ୍ରେସ। ରାଜ୍ୟ ସରକାର ଏଯାଏଁ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଥିବା ଅଭିଯୋଗ କରି ଯୁବ କଂଗ୍ରେସ ପକ୍ଷରୁ ଆଜି ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। କଂଗ୍ରେସ ଭବନରୁ ଏହି ରାଲି ବାହାରି ଏଡିଏମ୍ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ରାଲିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏଡିଏମ୍ ଅଫିସ ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସାମାନ୍ୟ ଧସ୍ତାଧସ୍ତି ହୋଇଥିଲା। ପରେ ଏଡିଏମ୍କୁ ଯୁବ କଂଗ୍ରେସ ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିଲା। ଏପଟେ ଯୁବ କଂଗ୍ରେସ ରାଲି ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ସେପଟେ କଂଗ୍ରେସର ବିକ୍ଷୋଭ ବେଳେ ବାରିପଦାରେ ଉତ୍ତେଜନା ଦେଖାଦେଇଥିଲା। ଦଳୀୟ କର୍ମୀମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବା ସହ ଅଫିସ ପରିସରରେ ଭଙ୍ଗାରୁଜା କରିଥିଲେ। ଏଥିସହ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ ମଧ୍ୟ କରିଥିଲେ।
ସରକାରଙ୍କୁ ଚେତାବନୀ ଦିଆଯାଉଛି, ଯଦି ମାସେ ଭିତରେ କୌଣସି ସମାଧାନ ନ କଲେ, ନିଯୁକ୍ତି ନ ଦିଆଗଲା ଏବଂ ଯେପର୍ଯ୍ୟନ୍ତ ପିଲାକୁ ନିଯୁକ୍ତି ନ ଦିଆଯାଇଛି ସେ ପର୍ଯ୍ୟନ୍ତ ବେକାରୀ ଭତ୍ତାର କୌଣସି ବ୍ୟବସ୍ଥା ନ କରାଗଲା, ଆଗାମୀ ଦିନରେ ଯୁବ କଂଗ୍ରେସ ଅଖଚକ ବନ୍ଦ ନିଶ୍ଚିତ କରିବ ସାରା ଓଡ଼ିଶାରେ।
ତାଙ୍କ ଶାସନ କ୍ଷମତା ଥିଲାବେଳେ ଯାହା ପ୍ରଗତି କରିବା କଥା, ଯୁବକଙ୍କୁ ନିଯୁକ୍ତି ଦେବା କଥା, ଯାହା କରିବା କଥା କାହିଁକି କରିପାରିଲେନି? ଆଜି ପୁଣି ଉଗ୍ର ରୂପ ଦେଖେଇଛନ୍ତି, ବ୍ଲକ ଅଫିସ ସାମ୍ନାରେ ଭଙ୍ଗାରୁଜା କରିଛନ୍ତି। କଂଗ୍ରେସର ଏଇଟା କଲଚରରେ ଅଛି, ସବୁବେଳେ ସେମାନେ ଏଇଆ କରନ୍ତି। ତ ଏହାକୁ ଆମେ ଖଣ୍ଡନ କରୁଛୁ। ବିଜୁ ଜନତା ଦଳ ଗୋଟେ ଶାନ୍ତିପ୍ରିୟ ଦଳ।
ନବରଙ୍ଗପୁର, ସୁନ୍ଦରଗଡ଼ ପରେ କେନ୍ଦୁଝର ଜିଲ୍ଲାରେ ବି ଚେଙ୍କ ଚିକିତ୍ସା ଅଭିଯୋଗ। ଜ୍ୱର ଭଲ ନ ହେବାରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ହରିଚନ୍ଦନପୁର ବ୍ଲକ ପଞ୍ଚମ ଗାଁର ଜଣେ 8 ବର୍ଷର ପିଲାକୁ ନିଜ ମା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପିଲାଟିର ଏବେ ଚିକିତ୍ସା ଚାଲିଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି 8 ବର୍ଷର ଏ ପିଲାଟିକୁ ଦେଖନ୍ତୁ।
କେମିତି ଅତି ଅମାନୁଷିକ ଭାବେ ତାକୁ ଦିଆଯାଇଛି ଚେଙ୍କ। ମୁଣ୍ଡ ସାରା ସ୍ପଷ୍ଟ ବାରି ହେଉଛି ଚେଙ୍କ ଦାଗ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନ୍ୟ କେହି ନୁହେଁ, ବରଂ ପିଲାଟିକୁ ତା ନିଜ ମା ଏ ଦଣ୍ଡ ଦେଇଛି। ଜ୍ୱର ନ ଛାଡ଼ିବାରୁ 3 ଦିନ ତଳେ ହରିଚନ୍ଦନପୁର ବ୍ଲକ ପଞ୍ଚମ ଗାଁର ବେଦାନୀ କଳା ନିଜ ପୁଅକୁ ଏଭଳି 50 ପାଖାପାଖି ଗରମ ଚେଙ୍କ ଦେଇଥିବା କଥା ସ୍ୱୀକାର ମଧ୍ୟ କରିଛନ୍ତି।
ଏଟା ବେଶୀ ଜ୍ୱର ହେଉଥିଲା, ଟାଣିଥିଲା, ସେଇ ପାଇଁ ଦେଲା। ହଁ, ମୁଣ୍ଡ ବେଶୀ ବତା ହେଇଗଲା ନା, ସେଇ ପାଇଁ ମୁଇଁ ଦେଇଛି।
କିଏ ଦେଇଥିଲା ଚେଙ୍କ?
ମୁଇନି।
କାହିଁକି ଦେଇଥିଲ?
ମୁଣ୍ଡରେ।
କେମିତି?
ବେଶୀ ଜ୍ୱର ହେଇଥିଲା ଯେ।
ପିଲାଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତାର ସମସ୍ତ ଚିକିତ୍ସା ମାଗଣାରେ କରାଯାଉଛି ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ତାଙ୍କର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକରି ତା ମୁଣ୍ଡରେ ଦୁଇଟା ରୋରେ ଗୁଡ଼ାଏ ଚେଙ୍କ ଦେଇ ଦେଇଛନ୍ତି। ଯେହେତୁ ଜ୍ୱର ନ ଛାଡ଼ିଲା, ପେସେଣ୍ଟ କଣ୍ଡିସନ ଟିକେ ଡାଉନ୍ ହେଲା, ତା ବାପା ମା ଆଣିକିରି ଆମକୁ ଆଡ଼ମିସନ୍ କରିଛନ୍ତି। ସେ ପେସେଣ୍ଟ କଣ୍ଡିସନ ଷ୍ଟେବୁଲ୍ ଅଛି ଆଉ ତାଙ୍କୁ ମୁଁ ତାଗିଦ କରିଛି ଯେମିତି ତା ଚିକିତ୍ସା କିଛି ଅବହେଳା ନ କରାଯାଏ ଆଣ୍ଡ ହସ୍ପିଟାଲରୁ ତାକୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା କରାଯିବ।
ସଚେତନତା ଅଭାବରୁ ରାଜ୍ୟର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦିନକୁ ଦିନ ଚେଙ୍କ ଚିକିତ୍ସା ବଢ଼ି ଚାଲିଛି, ଯାହାର ଶିକାର ହେଉଛନ୍ତି ଏଭଳି ଛୋଟ ଛୋଟ ନିରୀହ ପିଲା। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।